ହାଇ ଫ୍ରେଣ୍ଡସ୍, ମୁଁ ରଜତ। Welcome to my channel Banking with Rajat. ତ ଫ୍ରେଣ୍ଡସ୍, ଆଜିର ଏଠି ଡିସ୍କସନ୍ ରହିଛି କମ୍ବାଇନ୍ ଅଡ଼ିଟର ଯେଉଁ ଏକ୍ଜାମ୍ ବା ଯେଉଁ ନୋଟିଫିକେସନ୍ ଆସିଥିଲା ଏଇ ବର୍ଷ ପାଇଁ 161 ପୋଷ୍ଟ, ତାର ଏଠି ସିଲାବସ୍ କ'ଣ ରହିବ ଏବଂ ଏକ୍ଜାମ୍ ପ୍ରୋସେସ୍ କ'ଣ ରହିବ। ବହୁତ କିଛି କମେଣ୍ଟ ମୋତେ ଆସିଥିଲା ଯେ ସାର୍, ସିଲାବସ୍ ଉପରେ ଟିକେ ଡିସ୍କସନ୍ କରନ୍ତୁ। ତ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆପଣ ଏଠି ଅଡ଼ିଟର ପାଇଁ ପ୍ରିପାରେସନ୍ କରୁଛନ୍ତି ବା OSC ପାଇଁ କରୁଛନ୍ତି, OSSC ପାଇଁ କରୁଛନ୍ତି ବା ଏଠି ହାଇକୋର୍ଟ OS ପାଇଁ କରୁଛନ୍ତି, ତ ଆପଣ ମୋତେ ଫଲୋ କରିପାରିବେ ଅନଏକାଡେମୀ OPSC category ମାଧ୍ୟମରେ, ଯେଉଁଠିକୁ ମୁଁ ଏଠି OS ପାଇଁ କ୍ଲାସ୍ କରୁଛି, ତା ସହିତ AS ପାଇଁ ମଧ୍ୟ କ୍ଲାସ୍ କରୁଛି। ଆଗକୁ ମଧ୍ୟ OSSC auditor ପାଇଁ ମଧ୍ୟ କ୍ଲାସ୍ ହେବ। ଏଇଟା ହେଉଛି ମୋର ରେଫରାଲ୍ କୋଡ଼୍ BWR live। ତ ଆପଣ ଏଇ ରେଫରାଲ୍ କୋଡ଼୍ ୟୁଜ୍ କରି ଆପଣ ପ୍ଲସ୍ ଜଏନ୍ କରିପାରିବେ, ଯାହାକି ଆପଣଙ୍କୁ ଡିସକାଉଣ୍ଟ ମିଳିବ 10%। ଏଇଟା ହେଉଛି ଟେଲିଗ୍ରାମ ID @RajatAS2020। ତ ଆପଣ ଏଇ ID search କରି ଜଏନ୍ କରିପାରିବେ ଟେଲିଗ୍ରାମରେ। ଓକେ, ତ ଦେଖନ୍ତୁ, ଯାହାକି ଏଠି OS ପାଇଁ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଚାଲିଛି, ତା ସହିତ ASO ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି। ଆପଣ ଜଏନ୍ କରି କ୍ଲାସ୍ କରିପାରିବେ। ଏଠି ଆଗକୁ ଅଡ଼ିଟର ପାଇଁ ମଧ୍ୟ କ୍ଲାସ୍ ହେବାର ଅଛି, CPS ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି। ଆପଣ ଏଠି ଜଏନ୍ କରି ମଧ୍ୟ ଆରାମସେ କ୍ଲାସ୍ କରିପାରିବେ। ତ ଏଠି ଦେଖନ୍ତୁ, ଅଛି OPSC subscription. ଏଠି ଅଛି ଆପଣଙ୍କର ସବୁ ମନ୍ଥଲି ପ୍ୟାକେଜ୍ ଅଛି। ଏଠି ସବସ୍କ୍ରିପସନ୍ ନେବା ପାଇଁ 6 ମାସକୁ ଅଛି 5600, 12 ମାସକୁ ଅଛି 7000 ଏବଂ 3 ମାସକୁ ଅଛି 3500। ତ ଏଇସବୁ ଡିସକାଉଣ୍ଟ କଟିଯିବ ରେଫରାଲ୍ କୋଡ଼୍ ୟୁଜ୍ କଲା ପରେ। ତ ଦେଖନ୍ତୁ, ଏଇ BWR live referral code use କଲା ପରେ ଏଇସବୁ ଡିସକାଉଣ୍ଟ କଟିଯାଇଛି 10%। ତ ଏଠି 6 ମାସକୁ ହେଇଯାଇଛି 5040, 12 ମାସକୁ ହେଇଛି 6300 ଏବଂ 24 ମନ୍ଥକୁ ହେଇଛି 7560, ଯେଉଁଟାକି ଆପଣ ଏଠି EMIରେ ବି କନଭର୍ଟ କରିପାରିବେ। 6 ମାସ, 12 ମାସ ଏବଂ 24 ମନ୍ଥ ପାଇଁ କିଛି ବି ଆପଣ ଇଣ୍ଟରେଷ୍ଟ ପଡ଼ିବ ନାହିଁ। ଲାଇଭ୍ ଟେଷ୍ଟ ପାଇପାରିବେ, କୁଇଜ୍ ମଧ୍ୟ ପାଇପାରିବେ। ଏଇଟା ହେଉଛି ହ୍ୱାଟ୍ସଆପ୍ ନମ୍ବର। ଆପଣ ଏଇ ନମ୍ବର SMS କରି ବୁଝିପାରିବେ ଜଏନିଂ କେମିତି କରିବେ, ଯାହା ବି ଡାଉଟ୍ ଅଛି ଜଏନିଂ ପାଇଁ ଏବଂ କେମିତି କୋଡ଼୍ ୟୁଜ୍ କରିବେ। ଯିବା ଆମେ ଦେଖିବା ସବଜେକ୍ଟ ଉପରେ ଏବଂ ସିଲାବସ୍ ଉପରେ ଦେଖିବା। ଦେଖ, ଏଇଟା ହେଉଛି ସିଲାବସ୍ ଅଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ମେନସନ୍ କରିଛି। ଷ୍ଟେଜ୍ 1 ଏକ୍ଜାମିନେସନ୍ ବା ଷ୍ଟେଜ୍ 1 ଅଛି। ଷ୍ଟେଜ୍ 1 ଅଛି ପ୍ରିଲିମ୍ ଏକ୍ଜାମିନେସନ୍। ୱାନ୍ ପେପର ରହିବ, ଗୋଟେ ପେପର ରହିବ ଏଠି ପ୍ରିଲିମ୍ ପାଇଁ, ଯାହାକି 100 ମାର୍କ ରହିବ ଏଠି। ଏଇ 100 ମାର୍କଟା ହେଉଛି ଦେଢ଼ ଘଣ୍ଟା ଟାଇମ୍, ତାମାନେ 90 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯିବ। କ୍ୱାଲିଫାଇଂ ନେଚର, ଏଇଟା ଆପଣଙ୍କ ମାର୍କ କାଉଣ୍ଟ ହେବନି, କେବଳ କ୍ୱାଲିଫାଇଂ କରିବେ ପେପର 2 ଆପଣ ବା ଏଠି ଷ୍ଟେଜ୍ 2କୁ ଯିବେ। ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ରହିବ, ଯାହାକି ଆପଣଙ୍କୁ OMR seat ବା ଅଫଲାଇନ୍ ଆପଣଙ୍କୁ କରାଯିବ। ଯଦି ଆପଣଙ୍କ ଇଚ୍ଛା ଅଛି, the commission at their discretion may conduct the test through CBRT ବା ଆପଣ ଅନଲାଇନ୍ ମଧ୍ୟ କରିପାରନ୍ତି। ତ ଆପଣଙ୍କୁ ସେଇଟା ଜଣାଯିବ, ଅନଲାଇନ୍ ହେବ ନା ବା ଅଫଲାଇନ୍ ହେବ। ଯାହା ବି ହେଉ, ଏଇଟା ପ୍ରିଲିମ୍ ଏକ୍ଜାମ୍ ଆପଣଙ୍କୁ ଏଠି କରାଯିବ, ଯାହାକି କ୍ୱାଲିଫାଇଂ ନେଚର, କିଛି ବି ମାର୍କ କାଉଣ୍ଟ ହେବନି। ଏବଂ ଯେତିକି ପୋଷ୍ଟ ଅଛି, ଦ କ୍ୟାଣ୍ଡିଡେଟ୍ ନମ୍ବର ବା numbering about 12 times vacancy. Suppose ଏଠି ଭ୍ୟାକେନ୍ସି ଅଛି 161, 161 ଗୁଣନ 12, ଏତିକି ପିଲାଙ୍କୁ ସେ ଡାକିବ କୋଉଠିକି ନା written examination for stage 2। Okay, ଏବଂ ଆପଣଙ୍କ ଏଠି ନେଗେଟିଭ ମାର୍କ ଅଛି, ଚାରିଟା ଭୁଲ ହେଲେ ଗୋଟେ ଆପଣଙ୍କ ମାର୍କ କଟିବ। ଓକେ, ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିବେ, ତାଙ୍କୁ ଷ୍ଟେଜ୍ 2କୁ ଡକାଯିବ, ଯାହାକି ମେନ୍ ଏକ୍ଜାମ୍ ରହିବ। ଏବଂ ଏଠି ତିନିଟା ପେପର ରହିବ, ଥ୍ରୀ ପେପର। ମ୍ୟାକ୍ସିମମ୍ ମାର୍କ ରହିବ ଏଠି 250, 5 ଘଣ୍ଟା ଆପଣଙ୍କୁ ଦିଆଯିବ। ତା ଭିତରେ ଭ୍ୟାକେନ୍ସି ବା ଟାଇମ୍ ତ ଅଛି, ତା ଭିତରେ ଫାଙ୍କା ଟାଇମ୍ ଅଛି। ଆପଣଙ୍କୁ ତିନିଟା ପେପର ରହିବ, 250 ମାର୍କ ରହିବ, 5 ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। Detail of main written examination mention below the table form. ଏଠି କ'ଣ କ'ଣ ରହିବ ମୁଁ ଆପଣଙ୍କୁ କହିବି, କ'ଣ କ'ଣ ସିଲାବସ୍ ରହିବ ସବୁ। ତାପରେ ଷ୍ଟେଜ୍ 2 ପରେ ଆପଣଙ୍କୁ ଏଠି ଷ୍ଟେଜ୍ 3 ରହିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଏଇଟା କିନ୍ତୁ କ୍ୱାଲିଫାଇ ନେଚର, ଏଇଟା ହେଉଛି ମାର୍କ ଆପଣ ଆଡ଼୍ ହେବନି, ଏଇଟା ହେଉଛି କ୍ୱାଲିଫାଇ ନେଚର। ଆପଣ ମେନ୍ ମାର୍କ ରହିବ ଏବଂ ଏଠି କ'ଣ ହେବ ନା ମିନିମମ୍ କ୍ୱାଲିଫାଇ ନେଚର ଆପଣଙ୍କୁ 25। Candidate two times for vacancy category wise as per the advertisement securing minimum qualifying mark in computer skill test shall be shortlist for certificate verification. ଏବଂ ଯେଉଁମାନେ ଏଠି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବେ ଟୁ ଟାଇମ୍ସ, ଏଠୁ ଆପଣଙ୍କୁ କାଟିଲେ ମେନ୍ ଏକ୍ଜାମିନେସନ୍, ପୁଣି ଆପଣ ପହଞ୍ଚିଲେ ପ୍ରାକ୍ଟିକାଲ ଟେଷ୍ଟରେ, ଏଠୁ ଆପଣଙ୍କୁ କାଟିବେ, କାଟିକି ଦୁଇ ଜଣ ପିଲାଙ୍କୁ ନେବେ, ଗୋଟେ ପୋଷ୍ଟକୁ ଦୁଇଟା ପିଲା, ଯାହାକି କାଟିବେ କେଉଁଠି? ଏଠି ଭେରିଫାଏ ବି କାଟିବେ, ସାର୍ଟିଫିକେସନ୍ ଭେରିଫାଏ ବି ମଧ୍ୟ ଆପଣଙ୍କୁ କାଟିବେ। The candidate found suitable Certificate verification shall be consider for preparing merit list. Okay, ତ ଆମେ ଜାଣିଲେ ଏଠି କ'ଣ, ତାମାନେ ଷ୍ଟେଜ୍ 2 250 ମାର୍କ, ଷ୍ଟେଜ୍ 3 50 ମାର୍କ କମ୍ପ୍ୟୁଟର, ଟୋଟାଲ 300 ମାର୍କ। ଏଇ 300 ମାର୍କ ଆପଣଙ୍କ କାଉଣ୍ଟ ହେବ। ପ୍ରିଲିମ୍ କେବଳ କ୍ୱାଲିଫାଇଂ ନେଚର ଏବଂ କମ୍ପ୍ୟୁଟର ମଧ୍ୟ କ୍ୱାଲିଫାଇଂ ନେଚର, କିନ୍ତୁ ମାର୍କ ରଖିବାକୁ ପଡ଼ିବ ଆପଣଙ୍କ ମିନିମମ୍ 25 ମାର୍କ ରଖିବାକୁ ପଡ଼ିବ। ଓକେ, ତ ଯିବା ଏଠି ସିଲାବସ୍ ପାଟର୍ନ ଉପରେ ଦେଖିବା। ତ ଏଠି ଯେଉଁ ପେପର 1 ଆପଣ ଆସିବ, ଏଠି 100 ମାର୍କ, ଏଇଟା ମ୍ୟାଥ୍ 50, ରିଜନିଂ 50, ବହୁତ ବଢ଼ିଆ। ଏଠି ମ୍ୟାଥ୍ 50, ରିଜନିଂ 50, ବହୁତ ବଢ଼ିଆ। ମାନେ ଏଠି ବହୁତ ଭଲ ମାର୍କ ଏଠି ଆସିବ। ଏଇଟା ହେଉଛି ମେନ୍ ଏକ୍ଜାମିନେସନ୍। ଓକେ, ତ ମେନ୍ ଯେଉଁ 250 ମାର୍କ ଅଛି, ଏଠି କହୁଛି, ମେନ୍ ଯେଉଁ 250 ମାର୍କ ଅଛି, ଏଠି ଆସିବ 2 ଘଣ୍ଟା ଦିଆଯିବ, 100 ମାର୍କ, ମ୍ୟାଥ୍ 50, ରିଜନିଂ 50, 2 ଘଣ୍ଟା। ଦେନ୍ English, general English, general knowledge ଏବଂ କମ୍ପ୍ୟୁଟର ଆପ୍ଲିକେସନ୍, ଏ ସବୁ ଥିଓରି, ଇଏ ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯିବ। English 40 mark, general GK 40 mark, computer application theory 20 mark. ତ ଇଏ ହେଇଗଲା 40 40 80, 20 100। ଇଏ ହେଉଛି 100 ମାର୍କ। ଇଏ 100 ମାର୍କକୁ 2 ଘଣ୍ଟା, ଟୋଟାଲ 200 ମାର୍କ ହେଲା। ବାକି ଯେଉଁ ଥିଲା 50 ମାର୍କ, ତ ଏଠି ଆପଣ ଇଂଲିଶ 25, ଓଡ଼ିଆ 25, ଏଇଟା 50। ତ ଏଠି ହେଲା କେତେ? 250 ମାର୍କ ହେଇଗଲା ଏବଂ ଏଇଟା 5 ଘଣ୍ଟା ଟାଇମ୍। ଇଏ 2 ଘଣ୍ଟା, ଇଏ 2 ଘଣ୍ଟା, ଇଏ ଗୋଟେ ଘଣ୍ଟା। ତ ଆମେ ଜାଣିଲେ ଏଠି 250 ମାର୍କକୁ 5 ଘଣ୍ଟା ଦେବା, କିନ୍ତୁ ତା ଭିତରେ ଗ୍ୟାପ୍ ରହିବ, ଏକା ସାଙ୍ଗେ ବସିବେନି, ଗ୍ୟାପ୍ ଦିଆଯିବ। ତ ଏଇ ଯେଉଁ ଅଛି 100 କୋଶ୍ଚିନ୍, ଫାଷ୍ଟ ପେପର 1 ମେନ୍ର ମ୍ୟାଥ୍ ଆଉ ରିଜନିଂ, ଏଇଟା objective type question, multiple choice question ହେବ। ଇଏ ମଧ୍ୟ ହେବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, କିନ୍ତୁ ପେପର 3 ଯେଉଁ ହେବ ଓଡ଼ିଆ ଇଂଲିଶ, ଏଇଟା ହେବ ଡେସ୍କ୍ରିପ୍ଟିଭ୍ ଟାଇପ୍, କାହିଁକି ନା ଏଇଟା ଆପଣ ଲେଖିବାକୁ ପଡ଼ିବ ଏସେ ଲେଟର। Paper 1 100 mark, paper 2 100 mark. ଯେଉଁ ଜିକେ ଆପଣ କମ୍ପ୍ୟୁଟର ଆପ୍ଲିକେସନ୍, ଇଂଲିଶ ଗ୍ରାମାର, ଇଏ ସବୁ MCQ, math MCQ, reasoning ବି MCQ। କିନ୍ତୁ ଯେଉଁ ପେପର 3 ହେବ 50 ମାର୍କ, ସେଇଟା ଆପଣ ଏସେ ଲେଟର ଲେଖିବାକୁ ପଡ଼ିବ। ଏଇଟା ହେଉଛି ମେନ୍ର ସିଲାବସ୍, 250 ମାର୍କ, 5 ଘଣ୍ଟା ଟାଇମ୍। ତ ଏଠି ପ୍ରିଲିମ୍ ମେନସନ୍ କରିଛି କ'ଣ କ'ଣ ପଡ଼ିବ। ତ ପ୍ରିଲିମ୍ ଏଠି ପଡ଼ିବ ଆପଣଙ୍କ, ଦେଖନ୍ତୁ ଏଠି ପଡ଼ିଛି question, knowledge, general science, current events, history, geography, India and Odisha, literature, culture, socio economic development, Indian polity, aptitude, reasoning, ଇଏ ସବୁ ପଡ଼ିବ। General expect from the general graduate student. ତ ଇଏ ସବୁ ପଡ଼ିବ ପ୍ରିଲିମ୍ ପାଇଁ। ଇଏ ଥିଲା ପ୍ରିଲିମ୍ ସିଲାବସ୍, 100 ମାର୍କ। ପ୍ରିଲିମ୍ କ୍ୱାଲିଫାଏ କଲା ପରେ ଆପଣଙ୍କୁ ମେନ୍ ଡକା ହେବ, 250 ମାର୍କ, 5 ଘଣ୍ଟା ଟାଇମ୍ ଏବଂ ସବୁ ଅବଜେକ୍ଟିଭ କିଛି ଅଛି ଆଉ କିଛି ଡେସ୍କ୍ରିପ୍ଟିଭ ଅଛି। ଓକେ,